ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ୍ ଅଛେଁ, ଆଶା ଅଛି ଆପଣମାନେ ବି ଭଲ୍ ହେଇକରି ଥିବେ। ତ କାଲି ହଉଛେ ବାହୁଡ଼ା ଯାତ୍ରା। କାଲ୍କେ ବୋଇଲେ ତ ଆସନ୍ତା କାଲି ହଉଛେ ବାହୁଡ଼ା ଯାତ୍ରା। ତ ସେଥିର୍ଲାଗି ଗାଧା ଗୁଧି କରବାର୍ ଆଗରୁ ମୁଇଁ ଭାବଲି ଘରର୍ ସବୁ କାମ ସାରି ଦେସି, ତାପରେ ଗାଧା ପଧା କର୍ମା, ସଫା ହେଇଯିମା ବୋଲେ ତ ସଫା ଲାଗ୍ବା ବି। ଆରୁ ଗାଧଲା ପରେ ସବୁ କାମ ଭଲ୍ ନାଇଁ ଲାଗେ, ଆରୁ ନାଇଁ ବି କଲେ ଚଲ୍ସି କହ, ନାଇଁ କରବାଟା ହିଁ ଠିକ୍ ମୁଇଁ ଭାବସିଁ। ତ ସେଟା ଆରୁ ସେଥିର୍ଲାଗି ନୁଡ଼ା କଟା ଟିକେ ଘର୍କେ ଘଷି ଦଉଛେଁ। ଆର୍ ଗୁଟେ ପୂଜା ପର୍ବ ହେଲେ ଗୁଟେ ବାହାନା ମିଲ୍ସି ଘର୍କେ ସଫା ସୁତରା ଟିକେ କର୍ବାର୍, ଆରୁ ନିଜକେ ବି ଗୁଟେ ଭଲ୍ ଲାଗ୍ସି। ଆରୁ ନାଇଁ ଯଦି କର୍ବ ବୋଲେ ଫିର୍ ସଫା ନାଇଁ ବି ଲାଗେ କହ କିନି। ତ ସେଟା ଥିଲା କଥା। ଆରୁ ଇନ ଦେଖନ୍, ମୁଇଁ ନୁଡ଼ା ଘଷୁଛେଁ ବେଲ୍କେ କିନି ଆଜି ଯେତେବେଲେ ଶାଢ଼ୀ ପିନ୍ଧିଛେଁ କିନି, ମତେ ଇଥିର୍ ଲାଗି ହିଁ ଶାଢ଼ୀକେ ଭଲ୍ ନାଇଁ ଲାଗେ। ପଛ୍ ଆଡ଼େ ପନତ୍ ଘଷରି ଯାଉଛେ, ଆଗ୍ ବାଟେ ସେ କୁଚି ଘଷରି ଯାଉଛେ, ଇଆଡ଼େ ସେ ନୁଡ଼ା ସେ ଘସ୍ମି କି ମୋର୍ ଶାଢ଼ୀକେ ସମ୍ଭଲାମି, ଇଥିର୍ ଲାଗି ହିଁ ମକେ ଶାଢ଼ୀ ପିନ୍ଧବାକେ ଭଲ୍ ନାଇଁ ଲାଗେ। ଶାଢ଼ୀରେ ସୁନ୍ଦର୍ ଦିଶୁଁ, ସବୁ ଲୋକ୍ ସୁନ୍ଦର୍ ଦିଶୁଁ ବୋଲେ ତ ମୁଇଁ ବୋଲି ନାଇଁ ସେ ସବୁ ଲୋକ୍ ଭଲ୍ ଭଲ୍ ଦିଶନ୍। ଡ୍ରେସ୍ ଅପେକ୍ଷା କିନି ଶାଢ଼ୀରେ ଅଧିକା ଟିକେ ଭଲ୍ ଦେଖାଯାଏସନ୍। ଲେକିନ୍ କିନି ପୂଜାରେ, ବିହାଘରରେ ଏନ୍ତା ଦିନେ ମାନେ ପିନ୍ଧ୍ଲେ କିନି ସେଟା ଗୁଟେ ଅଲଗ୍ କଥା। କାଏଁଥିର୍ ଲାଗି ସୁନ୍ଦର୍ ବି ଦିଶନ୍, ତାପରେ ହେତେ କାମ୍ ବି ନାଇଁ ଥାଏ, ଦୁଇଟା କଥା ଗଲା। ଆରୁ ଆମର୍ ଓଡ଼ିଶାର୍ କଲଚର୍ରେ ବି ଶାଢ଼ୀ ଆଏସି, ସେଥିର୍ ଲାଗି ସେନ ପିନ୍ଧ୍ଲେ ଭଲ୍ ଲାଗ୍ସି। ଆରୁ କିନି ଏନ୍ତା ଘରେ ଥିଲେ କିନି କାମ୍ କବାର୍ କଲା ବେଲ୍କେ ନାଇଟି ଗୁଟେ ପିନ୍ଧ କି ଡ୍ରେସ୍ଟେ ପିନ୍ଧ, ମସ୍ତ ପୁରା। ଇଟା କିଛି କର୍ବାର୍ ଟେନସନ୍ ନାଇଁ ନା କି କେନ୍ ଲଗେ ଲାଗ୍ବା ନାଇଁ ଲାଗ୍ବା, ଏଥିର୍ ବି ଟେନସନ୍ ନାଇଁ ରହେ। ତ ହେଥିର୍ଲାଗି ମତେ ଶାଢ଼ୀ ଭଲ୍ ଲାଗ୍ସି, ଲେକିନ୍ ଶାଢ଼ୀ, ସରି, ଡ୍ରେସ୍ ଭଲ୍ ଲାଗ୍ସି, ଲେକିନ୍ ଶାଢ଼ୀ ଯଦି ପିନ୍ଧ୍ବ ବେଲେ ଇଟା ହିଁ ଝଞ୍ଝଟ୍। ସେ କୁଚ୍କେ ଟେକି କରି ଧର, ସେ ପନତ୍କେ ଖୁଚି କରି ଧର, କେନ୍ ଆଡ଼ୁ ଭେଲ୍ ଲାଗି ଯାଉଛେ ଖର୍ସି ପାଏନ୍, କେନ୍ ଆଡ଼ୁ ଭେଲ୍ ଲାଗି ଯାଉଛେ ଯେ ଇଟା ଏନ୍ତା ଭାବି ଭାବି ଏଖା ମୁଇଁ ଘଷୁଥିଲି ଜାନିଛନ୍। ମୁଇଁ କିନି ସେ ନୁଡ଼ା ଘଷବା ବାଟେ କମ୍ ଆର୍ ସେ ଶାଢ଼ୀ ବାଟେ ଅଧିକା ଧ୍ୟାନ୍ ଥିଲା ମୋର୍ ଜାନିଛନ୍। ତ ସେଟା ଆରୁ ବାହୁଡ଼ା ଯାତ୍ରା ଲାଗି ଆପଣମାନେ କାଣା ସବୁ ପ୍ରିପାରେସନ୍ କରୁଛନ୍, ମାନେ କାଣା ସବୁ ବନାବେ? ଆମେ ତ କିଛି ନାଇଁ ବନାହୁଁ, କାଣା ବନାମୁ ହେଲେ କହ? ଦେବ୍ ବାବୁ ତ ଆମର୍ ରହନ୍ ନାଇଁ, ଯିବେ ସାମାନ୍ ବିକି। ଗଲା ଥର ପଚରଉ ବି ଥିଲେ କେତେ ବିକିଲେ ବୋଲିକରି, ତ ଆଜ୍ ତକ୍ ମତେ ହିସାବ ଏଖା ନାଇଁ ଦେବାର୍। ବାହୁଡ଼ା ଯାତ୍ରାରେ ବିକଲା ପରେ ହିଁ ହିସାବ ଦେମି ବୋଲଛନ୍। ତ ସେନ ବିକଲା ପରେ ହିଁ ହିସାବ ଦେବେ, ଦୁଇଟା ଯାତ୍ରାର ଗୁଟେ ସାଙ୍ଗେ କେତେ ଟଙ୍କା ମିଲଲା, କେତେ କାଣା ମିଲଲା। ତାପରେ ମୁଇଁ ଆପଣମାନଙ୍କୁ ରଥଯାତ୍ରାର ଆର ଦିନ ଆପଣମାନଙ୍କୁ ବତାମି ଯେ କେତେ ଟଙ୍କା ଆମର ଆମଦାନୀ ହେଲା, କେତେ ଟଙ୍କା ଆମେ ସାମାନ ଆନିଥିନୁ, କାଣା ସବୁ ଆପଣମାନଙ୍କୁ ସେନ ହିଁ ଜାଣବାର୍ ଲାଗି ମିଲବା। ତ ଭିଡ଼ିଓକେ କଣ୍ଟିନ୍ୟୁ ରହିବେ, ସବୁଦିନ ଟିକେ ଟିକେ ଦେଖୁଥିବେ, ସବୁଦିନ ଟିକେ ଟିକେ ଭଲ ପାଇବା ଦଉଥିବେ, ଆରୁ ଏନ୍ତା ହିଁ ସବୁଦିନ କମେଣ୍ଟ ଟିକେ ଟିକେ କରୁଥିବେ। ମୁଇଁ ଆପଣମାନଙ୍କ ସବୁକର କମେଣ୍ଟ ପଢ଼ୁଛେଁ, ରିପ୍ଲାଏ ବି ଦଉଛେଁ କି ନାଇଁ ଦେବାର୍ କହନ୍ ତ? ମୋର୍ ଭିତରେ ହେତେ ଆଟିଟ୍ୟୁଡ଼୍ ନାଇଁ ନା ଯେ ମୁଇଁ କାହାର କମେଣ୍ଟ ପଢ଼ିକରି ରିପ୍ଲାଏ ନାଇଁ ଦେମି। ହଁ, ଲେକିନ୍ ନାଇଁ ଦିଏଁ। ଗୋଟେ ଗୋଟେ ଯଦି ଅଯଥା କମେଣ୍ଟ ଆସିଥିବା ବେଲେ ମୁଇଁ କେତେ କେତେ ରିମୁଭ୍ ମାରିଦେସି, କେତେ କେତେବେଲେ ରିପ୍ଲାଏ ନାଇଁ ବି ଦିଏଁ, ହାର୍ଟ ଗୁଟେ ବି ଦେଇଦେସି ବୋଲେ ତ। ଲେକିନ୍ ବାକି ସବକର୍ ମୁଇଁ କମେଣ୍ଟର ରିପ୍ଲାଏ ଦେସି। ତ ଏଇଟା ନୁଡ଼ା ଘଷା ମୋର୍ ସରିଗଲା। ତାପରେ ଆସିଲି ଆମର୍ କ୍ୱାର୍ଟର୍କେ। ଆଜି କିନି ବ୍ରସ୍ ବି ନାଇଁ କରବାର୍ ମୁଇଁ, କି ଘରର କିଛି ମାନେ ଯେନ୍ ନାସ୍ତା ପତର୍ ବି କିଛି ନାଇଁ ବନାବାର୍, ବସ୍ ଖାଲି ଘରର୍ କାମ୍ ଚାଲିଛେ ଆଜି। ତ ଆୟୁ କହୁଥିଲା ସୁଜି ଉପମା ଟିକେ ବନାବୁ ବୋଲିକରି, ତ ଯଦି ଟାଇମ୍ ହେବା ତ ବନାମି, ନାଇଁ ହେଲେ ନାଇଁ ବନାହେ। କାରଣ କିନି ଦେଖ, ସକାଲୁ ରାତି କିନି ନିଦ୍ ନାଇଁ ପଡ଼ବାର୍। କେଁଥିର୍ ଲାଗି ନିଦ୍ ନାଇଁ ପଡ଼ବାର୍, ଆଗ୍କେ ଆଗ୍କେ ଆପଣମାନଙ୍କୁ ଜଣା ପଡ଼ବା। ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ ବୋଲେ ଯାଇକରି ଜାନବେ, ଆର୍ ଅଧାରୁ ଦେଖିକରି ନାଇଁ ଯାନ୍। ରାତି କିନି ନିଦ୍ ନାଇଁ ପଡ଼ବାର୍, ଆର୍ ସକାଲୁ ସକାଲୁ ଗୋଡ଼ ହାତ ଯେନ୍ ବୋତରେ ଦୁଖୁଛି କିନି ମତେ, ତ ସେଥିର୍ ଲାଗି ହିଁ ଉଠବାର୍ ଲାଗି ମନ୍କେ ନାଇଁ ଲାଗ୍ବା। ହେନ୍ତା ବି ଜାନିଛନ୍, ମୁଇଁ ବେମରାନଟା, ଗୋଡ଼ ଦୁଖୁଥିସି, ହାତ୍ ଦୁଖୁଥିସି, ମୁଡ଼୍ ଦୁଖୁଥିସି, ଆଁଖ୍ ଦୁଖୁଥିସି, ଏନ୍ତା ମୋର୍ ସବୁଦିନ୍କେ ଝଞ୍ଝଟ୍ ଚାଲିଛେ। ତ ଭିଡ଼ିଓକେ ସବୁ ପୁରା ଲାଷ୍ଟ ତକ୍ ଦେଖନ୍, ତାପରେ ସବୁ କଥାର ଜଜ୍ କରିବେ ବୋଲେ ତ, ନାହେଲେ ଫେର୍ କାଣାକେ କାଣା କହିଦଉଛି ବି ବୋଲବେ। ତ ଇନ କିନି କପଡ଼ା ତ ଦେଖୁଛନ୍ ତ ପୁରା ଛିଟନେ ଅଛି, ଛିଟନେ ବେଲେ କେତନି କେତେ ଦେଖୁଛନ୍ ତ ପୁରା ଗୁଦାମ ବାଗି ଗଦା ହେଇଛେ। ତ ଇ ସବୁକେ ନାଇଁ ଚହତେଇଛନ୍, ବସ୍ ଏ ବେଡ଼ସିଟ୍ ଗୁଟେ ପଡ଼ିଥିଲା ବୋଲିକି ସେଟାକେ ଚହତି ଦେସି ବୋଲି ଭାବଲି। ଓ ଆ। ସୋ ଫ୍ରେଣ୍ଡସ୍, ଖାଲି ବେଡ଼ସିଟ୍କେ ଗୋଟେ ଚହତି ଦେଲି, କପଡ଼ା ଲତାକେ ଗଦେଇ ଦେଇଛେଁ, ଆର୍ ଆସ୍ଲା ପରେ ଗାଧି କରି ଚହତିମି। କାରଣ କିନି ନଦୀର୍ ପାଏନ୍ ଆଏସି ଆମର୍ ଇନ। ତ ଇନ ମୁଇଁ ବାଜି ଯାଇଥିଲା ନା 8, ଘରର୍ କାମ୍ କବାର୍ ସାରୁ ସାରୁ। ତ 8, 8:30 କି 9 ବଜେ ଏନ୍ତା ପାଏନ୍ ପଲେଇ ଯାଏସି ବୋଲ ତ। କାରଣ କିନି ବାକି ବାଟେ ଟିକେ ଜଲ୍ଦି ସରିଯାଏସି। ଆମର୍ ଯେନ୍ ତଲ୍ ଅଛି କିନି, ପୁରା ତଲ୍ ସାଇଡ଼୍ରେ ଅଛୁ ଆମର୍ ଘର୍ ମାନେ, ତ ସେଥିର୍ଲାଗି ଆମର୍ ଇନ ଟିକେ ଲେଟ୍ ତକ୍ ପାଏନ୍ ଆସୁଥିସି। ତ ସେଥିର୍ଲାଗି ବୋଲିକରି ଲେଟ୍ରେ ଟିକେ ଗାଧଲେ ବି ଚଲ୍ସି, ନାହେଲେ ତ 7 ବଜାରୁ ଯେତେବେଲେ ପାଏନ୍ ଆଏସି କିନି 15 ମିନିଟ୍ କି ଅଧା ଘଣ୍ଟା, 15-20 ମିନିଟ୍ ତକ୍ ଏନ୍ତା ଦେସି ପାଏନ୍। ଲେକିନ୍ ଆମର୍ ଇଆଡ଼େ ତଲ୍ ଖିଡ଼େନ୍ ଅଛି ବୋଲେ 2-3 ଘଣ୍ଟା ତକ୍ ପାଏନ୍ ଆସୁଥିସି ବୋଲେ ତ। ସେ ଉପରର୍ ପାଏନ୍ ନିଝିରି କରି ଯେନ୍ ତଲ୍କେ ନାଇଁ ଆଏସି, ସେଟା ଆସୁଥିସି ବୋଲେ ଆମେ ଟିକେ ସୁସ୍ତା କରି କାମ୍ କର୍ସୁଁ, ଆରୁ ସୁସ୍ତା କରି ବି କାମ୍ ହେସି। ଆରୁ ଇନ ଅଂଶିକା ଦେଖ।
ସେ ପାଏନ୍ ଗାଧି ଆସିଥିଲା ନା, ପାଏନ୍ ଛିନୁଛେ। ଆରୁ ଆୟୁ ନାଇଁ ଆସବାର୍, ସେ ଖେଲୁଥିଲା ଘରେ ନା, ଗାଡ଼ି ମଟର ତାର କାଣା ସବୁ ଇ କରିକିନା। ତ ଅଂଶିକା ବି ବ୍ରସ୍ ନାଇଁ କରିଥିଲା, ଆୟୁ ତ ଦେଖିଲେ ବ୍ରସ୍ କରି କରି ସେ ଯାଇଥିଲା ନା। ତ ଅଂଶୀ ଆର୍ ମୁଇଁ ଇଟା ବ୍ରସ୍ କରି ପକାମୁ। ଆର୍ ଜଲ୍ଦି ଗାଧିଲେ କିନି ଜଲ୍ଦି ନାସ୍ତା ପତର୍ ଟିକେ ବନାମି। ତ ଆୟୁ ଫେର୍ ଯିବା ସ୍କୁଲ, ତ ସ୍କୁଲ ଫେର୍ ଯିବାର୍ ଲାଗି ଲେଟ୍ ହେଇଯିବା, ତ ସେଥିର୍ଲାଗି ମୁଇଁ ଜଲ୍ଦି ଜଲ୍ଦି ଟିକେ ସାରି ଦେସି ବ୍ରସ୍ ଫ୍ରସ୍ ଘଷି କରି। ଆରୁ ଆଜି ଲେଟ୍ ହେଇଗଲା ନା ଜାନିଛନ୍, ମତେ ସକାଲୁ ସକାଲୁ ଯଦି ବ୍ରସ୍ ନାଇଁ ଘଷିଲେ କିନି ଭଲ୍ ନାଇଁ ଲାଗେ। ଲେକିନ୍ କାଁ କର୍ମା କହ, ଘରର୍ କାମ୍ ବି ତ ସାରବା ଜରୁରୀ ଥିସି କିନି କହ, ହେଥିର୍ ଲାଗି। ଆଉ ଇନ ସେ ଯେନ୍ ଖର୍ସି ଗୁଲିଥିନି କିନି ବାଲ୍ଟିନ୍କେ ବି ଧୁଇଦେଲି। ଆରୁ ଏବେ ମୁଇଁ ବ୍ରସ୍ କରି କରି ଗାଧି ପକାମି। ଗାଧି ସାରିଲା ପରେ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହେବି।
ହେ ଫ୍ରେଣ୍ଡସ୍, ଗାଧି କରି ଫିରଲି। ଆୟୁ ଗଲା ନା ସ୍କୁଲ। ନାସ୍ତା ପାନି ଆଜ୍ କିଛି ନାଇଁ ବନାବାର୍ ତାହେଲେ ଜାନିଛନ୍। ଟାଇମ୍ ହେଲାନା 9:30, ଆରୁ ଆଜ୍ କିଛି ନାସ୍ତା ନାଇଁ ବନାଲି ମୁଇଁ। ଅଛି ମିଠା ସେଦିନ ଯେ ନାଇଁ କେଁ, ସେ କଦଳୀ ଫୁଲ୍ କହେସନ୍, ତାପରେ କରମଙ୍ଗା ମିଠା କହେସନ୍, ଜାଣା ବି କହେସନ୍ ନାଇଁ କେଁ। ତ ହେଟା ଅଛି, ତ ହେଟା ଖାଇଲା ଆସିଗଲା, ଅଂଶିକା ବି ହେଟା ଖାଇଲା, ମୁଇଁ କିଛି ନାଇଁ ବନାବାର୍ ତାଲ୍। ମତେ କିନି ଆକ୍ଟିଭ୍ ନାଇଁ ଲାଗ୍ବାର୍ ଜାନିଛନ୍ ତ। ଭଲ୍ କରି ନାଇଁ ଶୁଇଲେ କିନି ଦେଖନ୍ ନା, ପିମ୍ପଲ୍ସ କେଡ଼େ ବଡ଼୍ ବଡ଼୍ଟା ବାହାରି ଯାଇଛେ। ଭଲ୍ କରି ନିଦ୍ ନାଇଁ ନା କିନି ବେଲେ ଇନ କିନି ଡାକୁ ଡାକୁ ଚୋର୍ ଚୋର୍ ବୋଲଛନ୍ କିନି, ତ ରାତି ସାରା ନିଦ୍ ଭଲ୍ କରି ନାଇଁ ପଡ଼ବାର୍ ନା ଜାନିଛନ୍। ଇ ଗାଁକେ ପଶିଥିଲା, ସେ ଘରକେ ପଶିଥିଲା, ଏଥିକେ ପଶିଥିଲା, ହେଥିକେ ପଶିଥିଲା। ଫିର୍ ଦେବ୍ ରାତିରୁ ସାମାନ ଆନି ଯାଏସନ୍, ସେଥି ଗୁଟେ ଧକ୍ ଧକ୍ ଲାଗ୍ସି। ତ ହେଥିର୍ଲାଗି କିନି ନିଦ୍ ନାଇଁ ପଡ଼ବାର୍ ବୋଲେ ତ ହେଥିର୍ଲାଗି ପିମ୍ପଲ୍ସ କେତେ ବଡ଼୍ ବଡ଼୍ଟା ବାହାରି ଯାଇଛେ। ଆର୍ ଆକ୍ଟିଭ୍ ବି ନାଇଁ ଲାଗ୍ବାର୍। ଫିର୍ ବି ଟ୍ରାଏ କରମି ଯେ ଆପଣମାନଙ୍କର୍ ଲାଗି ଦୁଇଟା ଭିଡ଼ିଓ ବନାବାର୍ ଟ୍ରାଏ କରମି ବୋଲେ। ତ ଘରେ ଲାଇଟ୍ ନାଇଁ ନା, ସେଥିର୍ଲାଗି ବି ନାସ୍ତା ଟିକେ କିଛି ନାଇଁ ବନା ହେନା ବୋଲଛେ। ମିକ୍ସଚର୍ ଅଛି, ବିସ୍କୁଟ୍ ଅଛି, ମିଠା ଅଛି, ଏଟା ସେଟା କେତେ କାଣା ଅଛି, ଖାଇ ଖୁଆ ଦେମା ପଛେ, କିଛି ନାଇଁ ବନା ହେନା। ସେ ଆୟୁ କହୁଥିଲା ସୁଜି ଟିକେ ବନାବୁ ମା ବୋଲୁଥିଲା, ସୁଜି ଉପମା ଯେ ମୁଇଁ ବି ବନାବି ବୋଲୁଥିଲି ଯେ ମତେ ତ ନିଦ୍ ଲାଗୁଛେ, ଏନି ଟାଇମ୍ ନିଦ୍ ଲାଗୁଛେ ମତେ, ସେ ଆଁଖ୍ ଜଲୁଛେ, ମୁଇଁ ଶୁଇ ନାଇଁ ପାରବାର୍। ଲେକିନ୍ ଡାକୁ ମାନେ ଡାକୁ ବୋଲବାକେ କିନି ଡର ମାଡ଼ି ନିଦ୍ ନାଇଁ ଲାଗୁଛେ। ଆରୁ ଆଁଖ୍ ପୁରା ଜଲି ଯାଉଛି ଜାନିଛନ୍। ଆର୍ ହାଇ ଆସିଲେ ପୁରା ଆଁଖ୍ ବାଟୁ ପାଏନ୍ ବାହାରି ଆସୁଛେ, ଲେକିନ୍ ସେ ଶୁଇଲେ ଝୁମରା ପଡ଼ଲେ ତ କାଁ କରବ? ଡାକୁର ଗୁଟେ ଡର୍ ହେଇଯାଉଛି ଜାନିଛ। ଇ ଗାଁରେ ପଶିଛନ୍, ସେ ଗାଁରେ ପଶିଛନ୍, ହେନ ହେନ ଗୁଟେକେ ପିଟଲେ, ସେନ ଗୁଟେକେ ଧରଲେ, ଏନ୍ତା ଗୁଟେ ଗୁଟେ କଥା ଶୁଭବାକେ ମିଲୁଛେ, ଶୁନବାକେ ମିଲୁଛେ। ସେ ସାମାନ ଆନି ଯାଉଛନ୍, ତାର୍ ଗୁଟେ ଡର୍ ଲାଗୁଛେ। ବେଲେ ହବ ଡର୍ ନାଇଁ ଲାଗ୍ସି କେଁ ଘରୁ ବାହାରକେ ଯଦି ଯିବେ, ଅନ୍ଧାର ଥିବା ଆରୁ ବେଲେ ରାତି ବିକାଲିର୍ କଥା ବାଗି ଲାଗ୍ସି। ସେଟା ଥିଲା କଥା। ଆରୁ ଯାଏସିଁ କାଣା ଟିକେ ଖାଇମି, ଫେର୍ ମୋର୍ ବିପି ଲୋ ହେଇଯିବା କିଛି ଟିକେ ନାଇଁ ଖାଇଲେ ସକାଲୁ ସକାଲୁ। ଛୁଆମାନେ ସବୁ ବାହାରିଛନ୍ ଏବେ ପଢ଼ି ଯିବାର୍ ଲାଗି। ତାପରେ ଏମାନେ ସବୁ ପଢ଼ିଗଲେ ଆମର୍ ପୁରା ଚିଁ କରସି ନା, ଆବାଜ୍ ନାଇଁ ଆସେ କିଛି ବି। ହଁ। କେନ୍ ବାଟେ ବୁଲି ଯାଇଥିଲୁ ଧନ? ପିଣ୍ଟୁ ଘର ବାଟେ ଯାଇଥିଲୁ? କୁରି ଗୁଟେ ଦେମି କାଏଁ ଯେ? ଟିକା ଗୁଟେ ଦେଇଦେମି। ଆୟୁ ଗଲେ ଅଂଶିକା ଆର୍ ମୁଇଁ ଦୁଇ ଲୋକ୍ ଘରେ କିନ୍ଦରୁଥିସୁଁ। 4 ବଜେ ଆଏସି ସେ ମୋର୍ ପିଲା କିନି ମା। ଆମେ ଦୁଇ ଲୋକ୍ ଥିସୁଁ, ଦେବ୍ ଆଏସନ୍ 2 ବଜେ, ସେ ମୋର୍ ପିଲା ଆଏସି 4 ବଜେ। ଆମର ତ ଚାଲିଥିବା ଆରୁ। ତୁ ତୁ ମେ ମେ, ତୁ ତୁ ମେ ମେ। ଲୋକ୍ ଚାବୁ ନା। କାଁଟା ଗୋ?
ସେ ଟୁଟୁନ୍ ଟୁଟୁନ୍ କଲାଟା।
ଟୁଟୁନ୍ ଟୁଟୁନ୍ କରବାଟା। ମୁଁ ପ୍ରଥମ କ୍ଲାସରେ ପଢୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି ବୋଲସି ନା।
ଟୁଟୁନ୍ ଟୁଟୁନ୍ କଲା କିନି?
ହୁଁ।
ଟୁଟୁନ୍ ଟୁଟୁନ୍।
ଏখানে ଆମେ ଅଂଶିକାର ମୁଇଁ ଚିକେନ ପକୋଡ଼ା ଛାନମାର ଖାମୁ।
ଗୋଟେ ଲୋକ।
ହଁ, ଗୋଟେ ଲୋକ।
ଗୋଟେ ଲୋକ।
ଘୁଚ ଘୁଚ ଗାଏ ଘୁଚ। କାଣା ଖାଇଲେ ଭଲ ଲାଗବା ରେ ନାନୀ ମତେ?
ଜାମ୍ ଭଲ ଲାଗବା।
ଜାମ୍ ଭଲ ଲାଗବା। ଯ ତୋର ବଡ଼ ମାକେ ଜାମ୍ ଗୋଟେ ମାଗି ଦବୁ ଯା।
ଭଲ ଲାଗୁଛେ।
ଆଗୋ ବଡ଼ମା, ବଡ଼ମା ଆସୁଛି ରେ। ବଡ଼ମା ଆସୁଛି। ଗାଧଲୁ ନା ଗୋ?
ଗାଧଲି ନା।
ଦେ, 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 ଦେ। ସାବୁନ ମାଖି କରି ଗାଧଲୁ କେଁ?
ଗାଧଲି ନା।
ଟିକା ଗୋଟେ ବି ଦେଇଛେ, ଦେଖିଲୁ?
ଦେଖିଲୁ, ଟିକା କେଡ଼େ। ହଁ, ତୋକେ ବି ଦେଇଦେମି, ମୁଇଁ ଆନି ଯାଏସି ହେନ୍ତା ହେଲେ ଟିକା ଆରୁ ପାଉଡର।
ଏମିତି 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 ଦେଇଥିଲି।
ହଁ, ହେନ୍ତି ହେନ୍ତି ଦେଇଦେମି। ଚାଲ ଚାଲ, ପାଉଡର ଆନସି, ଟିକା ଆନସି।
ଏମିତି ଟିକା।
ଏମିତି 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 ଟିକା। ଚାଲ।
ଏମିତି ଟିକା।
ଏ ମାନେ ଉଙ୍ଘା ନେ ଉଙ୍ଘା, ହିଟି ପଡ଼ିଯିବ, ହିଟି ପଡ଼ି ହିଟି ପଡ଼ିଯିବ। ତାକେ ଡର ନାଇଁ ଲାଗବାର, ଉଠଉଛି। ଦେଖିଲୁ ନାଇଁ, ହିଟି ପଡ଼ବ। ଦୁଇ ଲୋକ ଅଲଗେ ଅଲଗେ ଥ। ତୁଇ ହେଡ଼କି ହେଡ଼କି ଦେଖ, ଦୁଇ ଲୋକ ସମାନ ଅଛନ୍ କି ନି ଦେଖ। ସେ ଉଠାବା ଏଟାକେ ଆର୍ ଇଏ ଉଠାବା ସେଟାକେ ବୋଇଲେ ଦୁଇ ଲୋକ ହିଟି ପଡ଼ବେ କି ନି? ବଦମାସ। ତୁଇ ସବୁ ଜାଣିଛୁ, ବୁଢ଼ା କଥା ଜାଣିଥିଲେ। ଦେଖ ଦେଖ ଦେଖ, ଫେର୍ ବି ଉଠି। ନାଇଁ ଉଠାନା ଗୋ ମା, ନାଇଁ ଉଠାନା। କେତେ ଉତ୍ପାତରେ ମୋର ପିଲା ଛୁଆ ଅଛନ୍ତି।
ସୋ ଫ୍ରେଣ୍ଡସ୍, ଇନ ଦେଖ, ଅଂଶିକାକେ ମୁଇଁ କାହେ କୁରି ଦେସି ବୋଲଛେଁ। ତାର୍ ମୁଡ଼ର୍ ବାଲ୍ ଝାପୁଡ଼ ଝାପୁଡ଼ ହେଇଥିସି କିନି, ତ ସେ କିନି ନାଇଁ କହନା, ଯଦି ସେ ଫେନ୍ସି ଡବାକେ ଦେଖଲା ନାଇଁ କେଁ, ଯେନ ମୁଇଁ ଟିକା ପାଉଡ଼ରଟା ଆମର ରଖ୍ସି, ସେ ଡବାକେ ଯଦି ଦେଖଲା ମାନେ ସେ ତାର୍ ଲିପଷ୍ଟିକ୍ ଉପରେ ହିଁ ଧ୍ୟାନ ଯାଏସି ଆର୍ ସେ ଲିପଷ୍ଟିକ୍ ଲିପଷ୍ଟିକ୍ ହିଁ ତାର୍ ଚାଲିଥିସି। ତ ଇନ କିନି ତାହାକେ ମୁଇଁ କଜଲ ଟିକେ ଲଗେଇଦେବି ଆରୁ ହାର୍ଟ ବନାବାର୍ ଲାଗି ଚେଷ୍ଟା କରୁଛେଁ ଆଜି ବୋଲେ ତ କଜଲରେ। ତ ସେ ଇଟା ଯେନ୍ ଆଖି ଲଗାସନ୍ ସେ କଜଲେ, ଆର୍ ଗୁଟେ ତାହାକେ ଟିକା ଦେବାର୍ ଲାଗି ରଖିଛେଁ କଜଲ ଯେ ସେଟା ଭାଙ୍ଗି ଯାଇଥିଲା କିନି, ସେଥିର୍ଲାଗି ୟୁଜ୍ ନାଇଁ କଲି। ଆରୁ ସେଟାକେ ଲିପଷ୍ଟିକ୍ ଲଗା ତାର୍ କେତେ ସଖ୍ ଦେଖ। ତାର୍ ମୁହଁରୁ ଯେତେବେଲେ ଲିପଷ୍ଟିକ୍ ପୁଛବାର୍ ଲାଗି କରୁଛେଁ କିନି, ପୁଛିଦେମି ପୁଛିଦେମି ବୋଲି ଭାବୁଛେଁ କିନି, ସେ କିନି ଆର୍ ମୁହଁକେ ଚାବି ଦଉଛେ ଆର୍ ଓଠକେ ଚାବି ଦଉଛେ, ଯେନ୍ତାକି ସେ ଲିପଷ୍ଟିକ୍ ପୁଛି ନାଇଁ ହେବା ବୋଲି। ନାଇଁ କହନା, ଲିପଷ୍ଟିକ୍ରେ ତାର୍ ଏତେ ଜୀବନ୍ କିନି, କାଁ କରବ, ମାହାର୍ ଉପରେ ହେଇଯାଇଛି। ଆର୍ ମୁଇଁ ହେଲେ କାଁ କରିପାରମି? ମୁଇଁ ବି ତ ହେନ୍ତା ହି କରୁଥିଲି। ମୁଇଁ ହେଲେ ନାଇଁ କରୁଥିଲି ବୋଲଛ। ମୁଇଁ ବି ଲିପଷ୍ଟିକ୍ ଲଗାବାର୍ ଲାଗି କିନି କେତେ କଥା ଶୁନିଛେଁ ହେଲେ ମୋର୍ ଦଦା ବୋହୂ ମାନେ ଯେତେ କଥା କହନ୍ ନାଇଁ କେଁ ଲିପଷ୍ଟିକ୍ ଲଗାବାର୍ ଚକର୍ରେ। ଲେକିନ୍ ଅଂଶିକା ଟିକେ ଜଲ୍ଦି ଲିପଷ୍ଟିକ୍ ଲଗଉଛେ। ମୁଇଁ ହେତେବେଲେ ସାୟଦ୍ 4 କ୍ଲାସ୍ ପଢ଼ୁଥିନି, ସେତେବେଲୁ ଲିପଷ୍ଟିକ୍ ଲଗାନି। ଲେକିନ୍ ସେ ଅରେଞ୍ଜ କଲର୍ ଟାଇପ୍ର ଯେନ୍ ନାଇଁ କେଁ, ଲଗାଲେ ଜଷ୍ଟ ଟିକେ ଟିକେ ପିଙ୍କ ପିଙ୍କ ଟାଇପ୍ର ଦିଶସି ଆରୁ ପୁରା ବଢ଼ିଆ ବଢ଼ିଆ ବାସ୍ନା ଆଏସି କିନି। 5 ଟଙ୍କା ନଉଥିଲା ସେତେବେଲେ, ଏବେ କେତେ ଟଙ୍କା ନେସି ଯେ ବୁଆ। ହେଇ ଲିପଷ୍ଟିକ୍ ଲଗା ପେନ୍ ପେନ୍ ଟାଇପ୍ର ଦିଶୁଥିଲା ସେଟା। ତ ସେଟା ଆରୁ ଅଂଶିକାର ମୁଡ଼ର୍ ବାଲ୍ ବି କେତେ ଡେଙ୍ଗ୍ ହେଇଗଲାନା ଜାନିଛନ୍। ମୁଇଁ କିନି ଚୁଟି ବାନ୍ଧିଲେ ଭଲ୍ ନାଇଁ ଦିଶବାର୍ ନା, ତାହାକେ କାଟି ଦଉଁ କାଟି ଦଉଁ, ଛୋଟ୍ ଛୋଟ୍ କରି କାଟି ଦଉଁ ବେଲେ କିନି ସେ ଦେବ୍ ବାବୁ ଆମର୍ ମାନଲେ ତ କାଁ କରବ, ସେ କିନି ମାନନ୍ ନାଇଁ। ଆମେ ଅଂଶିକାର ବାଲ୍ ନାଇଁ କାଟୁଁ, ନାଇଁ କାଟୁଁ, ନାଇଁ କାଟୁଁ କରୁଛନ୍। ତ ଇନ କିନି ଅଂଶିକା ତାର୍ କାଣା ଚାଲିଛି ଜାନିଛନ୍? ସେ କିନି ଯେନ୍ ମୋର୍ ନାନୀର୍ ଝି ଆଇସିଛି କିନି, ଅଂଶିକାର ମୁଡ଼େ ଉଖେନ୍ ବି ହେଲାନା ଜାନିଛନ୍। ଆମେ ଘରେ ଗାଧୁଛୁଁ, ଫିର୍ ବି ଉଖେନ୍ କେନ୍ ବାଟୁ ଆସୁଛି ଯେ କିଏ ଜାନି। ଲେକିନ୍ ଗୁଟେ ଯୁଡ଼େ ଯେନ୍ ବାହାରୁ ଲହକେନ୍ ଉଖୁନ୍ ନାଇଁ କେଁ, ହେଟା ହିଁ ଥିସି। ଆରୁ ଯେନ୍ ଲକେ କିନି ମୁଇଁ ଚୁଟି ବାନ୍ଧସି କିନି, ସେ ନିକେ ହିଁ ଥିସି ବାଲ୍। ହେଥିର୍ ଲାଗି କାଟି ଦଉଁ ବୋଲଛେଁ ଯେ ମାନବାର୍ ନାଇଁ। ତ ସେ ମୋର୍ ନାନୀର୍ ଝି ଆଇସିଛି କିନି, ଛୋଟଟା ଯେନ୍ ଆମର୍ ଅଂଶିକା ଏଡ଼ଗିଟା, ତ ସେ ସେଟାକେ କିନି ଅଂଶିକା କେଁ ବୋଲଛେ, ଲିପଷ୍ଟିକ୍ ଲଗେଇଦେମି ତତେ, ହାଁ ଲିପଷ୍ଟିକ୍ ଲଗେଇଦେମି ବୋଲିକରି। ଦେଖିବେ ନୁ ଆଗ୍କେ ଆଗ୍କେ ଦେଖନ୍ ଖାଲି। ଆର୍ ଯେନ୍ ରାତି ନିଦ୍ ନାଇଁ ପଡ଼ବାର୍, ଗୋଡ଼୍ ହାତ୍ ଦୁଖୁଛି କାଁଟା ନାଇଁ କହୁଥିଲି, ସେଟା ହେଟା କହୁଥିଲି। ଯେନ୍ ଡାକୁ ମାନେ ଆସୁଛନ୍ କିନି, ହେଥିର୍ ଲାଗି ନିଦ୍ ନାଇଁ ପଡ଼ବାର୍। ରାତି ନିଦ୍ ନାଇଁ ପଡ଼ବାର୍ ଯେ ସକାଲୁ ଉଠବାକେ ନାଇଁ ଲାଗ୍ବାର୍ ଆରୁ ଗୋଡ଼୍ ହାତ୍ ବି ଦୁଖୁଛି ଜାନିଛନ୍। ସେଟା ଥିଲା କଥା। ଆରୁ କାଣା ତାଲି। ଦେଖ, ଆମର ଅଂଶିକା ଲିପଷ୍ଟିକ୍ ଲଗେଇ ଦଉଛି।
ହଁ।
ଅଂଶିକାର ନୂଆ ବ୍ୟୁଟି ପାର୍ଲର, ଅଂଶିକା ବ୍ୟୁଟି ପାର୍ଲର ଖୋଲିଛେ ଦେଖୁଛ। ଲିପଷ୍ଟିକ୍ ଲଗା, ନଖ ପାଲିସ୍ ଲଗା, ଏସବୁ କାମ କରସି। ଯଦି କାହାକେ ଯଦି ଆମର ବ୍ୟୁଟି ପାର୍ଲରରେ ଆସିକରି ଯଦି ତୈୟାର ହେବାର୍ ଅଛି, ମେକଅପ୍ କରବାର୍ ଅଛି, ଲିପଷ୍ଟିକ୍ ଲଗାବାର ଅଛି, ନଖ ପାଲିସ୍ ଲଗାବାର ଅଛି ବେଲେ କଣ୍ଟାକ୍ଟ କରିବେ 12345678910। 11ଟା ନମ୍ବର ହେଇଗଲା ନାଇଁ ନାଇଁ, ଜିରୋ ଗୋଟେ କାଟିଦେବେ ନା ହେଲେ।
05 କରିଦେବେ।
ହଁ, 05 କରିଦେବେ। ଆର୍ ଆମର ଅଂଶିକା କଣ୍ଟାକ୍ଟ କରିବେ, ତାର ଗୋଟେ ଫଟା ମୋବାଇଲ ଥି ସେ ନମ୍ବର ମାନେ ସବକର୍ ରିସିଭ୍ କରସି କିନି ଅଂଶିକା? କାହାକେ ଯଦି ଲଗେଇ ହେବାର ଅଛି ବେଲେ ଆସିବେ ଆମର ବ୍ୟୁଟି ପାର୍ଲର, ଅଂଶିକା ବ୍ୟୁଟି ପାର୍ଲର କେ ନା। ହଁ ଅଂଶିକା।
ମକେ ଟିକେ ଲଗେଇଦେ ରେ। ଏ ନାନୀ।
ଖେସ ବିନା ପଇସାରେ ନାଇଁ ହୁଏ, ଆଗେ ପଇସା ଜମା କର, ତାପରେ ଯାଇକରି ହେବା ନାଇଁ ଅଂଶିକା? ଛି ରେ ଛି ରେ ଛି ରେ।
ରଖିଦେନା ବେଟା, ରଖିଦଉନା। କାଇଁ ଗୋ ଗାଧେଇ ଯାଉଛ କାଇଁ? ହଁ, କାଁ ସେ କରୁଛ? ଚାଲ ଚାଲ, ଘର ଚାଲ। ହଁ, ବାସି ଖାଉଛ? ଆଲୁ ଭାଜିମି ଛନ୍। ତୋର ବାବା ପିଟିବେ। ନାଇଁ ରାନ୍ଧବାର ବୋଲଛନ୍ ତୋର ବାବା। ଚାଲ ଯା ହେନ୍ତାଲେ ମାର ଖା ହେନ୍ତାଲେ, ମତେ ନାଇଁ ଡାକବୁ, ଆମ ବାବା ପିଟୁଛି ବୋଲି। ଯା, ମୁଇଁ ପଲଉଛେଁ, ପଲାମି। ଦେଖ ହେନ୍ତାଲେ ମୁଇଁ ଯାଉଛେଁ ବୁଆ। ଆମେ ଏଇଛନ୍ ଆଲୁ ଶାଗ ରାନ୍ଧମୁ, ଆଲୁ ଭାଜମୁ ଆର୍ ବାସି ଖାଇମୁ। କେନ୍ତା ସେ? ଚାଲ ଚାଲ, ଆଲୁ କାଟମୁ ଚାଲ।
ସୋ ଫ୍ରେଣ୍ଡସ୍, ଅଂଶିକା ଖାଇବାର୍ ଲାଗି ସେ କଲ୍ କଲ୍ କରୁଛେ। ତ ଦେବ୍ ତ ଆସବାର୍ ନାଇଁ ତାଲି, କେତେବେଲେ ଆସବେ କେତେବେଲେ ନାଇଁ ଯେ କିଏ ଜାନି। ଆରୁ ଅଂଶିକାର ଫେଭରେଟ୍ ହଉଛେ ଆଲୁ ଭଜା, ମୋର୍ ବି ଫେଭରେଟ୍ ହଉଛେ ଆଲୁ ଭଜା। ଆୟୁର ଫେଭରେଟ୍ ଥିଲା ଆଲୁ ଭଜା, ଏବେ ନାଇଁ ନା। ତ ସେଥିର୍ଲାଗି ଭାବଲି ଚାଲ, ସେ ତ ଖାଇବାର୍ ଲାଗି କଲ୍ କଲ୍ କରୁଛେ, ତ ଆଲୁ ଦୁଇଟା ମୁଇଁ ଭାଜି ଦେସି, ତାପରେ ସେ ଖାଇ ପକୋ ହେଲେ। ହେନ୍ତା ବି ବାସି ନାଇଁ ନା କିନି, ତପତ ତପତ ତପତଟା ଏଖା ଖାଇବାର୍ ଅଛି। ତ ହେଥିର୍ଲାଗି ଭାତ ଥଣ୍ଡା ହେବାର୍ ଭିତରେ ଆଲୁ ଟିକେ ବି ଭାଜି ଦେସି, ତ ସେ ଖାଇଦେବା। ଦେବ୍ କେତେବେଲେ ଆସିବେ କେତେବେଲେ କାଣା କହ। ଫୋନ୍ କରିଥିଲି ତୁନସା କିଛି ଆନିକରି ଆସିବ, ଘରେ ରାନ୍ଧବାର୍ ଲାଗି କିଛି ନାଇଁ ନା ବୋଲିକରି, ତ ସେ ନାଇଁ ଆନବାର୍। ତ ମୁଇଁ ସେଥିର୍ଲାଗି ଭାବଲି ଆଲୁ ଭଜା ଟିକେ ଭାଜି ଦେଇଥିସି, ସେ ଆସ୍ଲା ପରେ ଯଦି କାଣା ତୁନ୍ ଶାଗ୍ ଆନବେ ବୋଲେ ରାନ୍ଧମା। ହେନ୍ତା ହେସି ଯେ କେବେ ଯଦି ହେବା ବେଲେ ଖିରି ପୁରୀ, ଆର୍ କେବେ ନାଇଁ ହେଲା ବେଲେ ନୁନ୍ ଭାତ ଆରୁ ହେନ୍ତା ହେସି ଜାନିଛନ୍। ଆମ ଘରେ କେବେ ହେଲେ ଛଚିଆ ଭଜିଆ ହେଇଯାଏସି ଚାରିଟା ପାଞ୍ଚଟା, ଆର୍ କେବେ ହେଲେ ଟୋଟାଲି ନାଇଁ ହୁଏ। ଆଲୁ ଭାଜି କରି ବି ଖାଇବାକେ ପଡ଼୍ସି, କେବେ ପାତଲଘଣ୍ଟା ଚିଟକି କରି ବି ଖାଇବାକେ ପଡ଼୍ସି, କେବେ ନୁନ୍ ସାଙ୍ଗେ ବି ଖାଇବାକେ ପଡ଼୍ସି, କେବେ ଲେମ୍ବୁ ଚିଟକି କରି ବି ଖାଇବାକେ ପଡ଼୍ସି। ଇ ସବୁ ଜିନିଷ୍ ହେସି ଆରୁ। ତ ଫ୍ରେଣ୍ଡସ୍, ଇନ ମୁଇଁ ଦେଖନ୍ ଆଲୁ ତିନିଟାକେ କାଟଲି ବଡ଼ ବଡ଼ କରି। ଏନ୍ତା କରି କାଟଲେ କିନି ଆୟୁ ବି ପସନ୍ଦ କର୍ସି। ଅଂଶିକା ତ ରାନ୍ଧଲାଟା ବି ଖାଏସି, ଛୋଟ କରି କାଟଲାଟା ବି ଖାଏସି, ବଡ଼ କରି କାଟଲାଟା ବି ଖାଏସି, ଲେକିନ୍ ଏନ୍ତା କରି ଆୟୁ ପସନ୍ଦ କର୍ସି। ତ ଆଲୁ ଯଦି ଭାଜିଛେଁ ବୋଲିକରି ସେ ଜାନବା, ନାହେଲେ କଲ୍ କଲ୍ କର୍ବା କିନି। ତ ହେଥିର୍ଲାଗି ବଡ଼ ବଡ଼ କରି କାଟିଛେଁ। ଆରୁ ସେ ତାର୍ ବଡ଼ ସାଇଜ୍ରେ କାଟଲାଟା ପସନ୍ଦ। ସେ ଟିକେ ମହାଜନର ପିଲା କିନି, ଜାଣା ବି ଟିକେ ବଡ଼ା ବଡ଼ା ସୋଚୋ ତାର ହେଟା ଥିସି। ସେ ଜାଣା ବି ବଡ଼୍ ଜିନିଷ୍ ହିଁ ସୋଚ୍ବା, ସେ ଛୋଟିଆ ଜିନିଷ୍ରେ ନାଇଁ ସୋଚେ ରେ ବୁଆ। ତ ଇନ ମୁଇଁ ଆଲୁକେ କାଟି ସାରିଲି, ତ ଯାଏସି ମୁଇଁ ଭାଜି। ଆରୁ ଅଂଶିକା ଫେର୍ କାହିଁ ଯାଇଛେ ଆପଣମାନଙ୍କୁ ମୁଇଁ ଦେଖଉଛେଁ ଫେର୍।
କାହିଁ ବୁଲୁଛ ଗୋ ସୋନମା? ହଁ, ଛିଚିଟା କାଁ ଯେ? ଜଡ଼ା ଛିଚିଟା କାଁ ଯେ? ହାତେ ଗୋଡ଼େ ଚୁପି ହେବୁ। ଯା ରଖିଦେ, ହାତ ଧୋଇକରି ଆସିବୁ ଯା। ଯା ମା ଯା, ହାତ ଧୋଇ ଯା, ଯା। ଆଲୁ ଭାଜିଲି ନା ମୁଇଁ। ଯା ଯା, ଜଲ୍ଦି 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 ଯା, ଜଲ୍ଦି ଜଲ୍ଦି। ଦେଖନ୍, ଆଲୁ ମୋର ଭଜା ସରିଗଲା। ଆରୁ ଇନ ଦେଖନ୍, ଘର ବସା ନାହିଁ ଲୁଟେରେ ପହଲେ ଆଗେ ନାଇଁ ବଲସନ୍। ଆଲୁ ଭଜା ସରବାର୍ ନାଇଁ ତାହେଲେ ସେ ହାତ ଗୋଡ଼ ଧୋଇ କରି, ମୁହଁ ମୁହାଁ ଧୋଇ କରି, ମୁହଁ ଟିକେ ଦେଖୁଁ। ମୁହଁ ମୁହାଁ ଧୋଇ କରି ଦାନ୍ତ ଦୁତା ସଫା କରିକିନା ଆସିଲା ନା ଭାତୁ ଖାଇବାର୍ ଲାଗି ନା ବେଟା? କାଣା ସାଙ୍ଗେ ଖାଇବୁ?
ଆଲୁ ଭଜା ସାଙ୍ଗେ।
ଆଲୁ ଭଜା ସାଙ୍ଗେ ଖାବୁ? ହଁ, ଦେଉଛେଁ ଦେଉଛେଁ।
ତ ଫ୍ରେଣ୍ଡସ୍, ଇନ ଦେଖ ଆଲୁକେ ମୁଇଁ ମସ୍ତ ପୁରା ଭାଜି ଦେଲି ନା। ଆରୁ ଆଜି କିନି ସରି, ତେଲ୍ କିନି ପୁରା ସମାନ ହିଁ ହେଲା, ଆରୁ ନାଇଁ ବଚବାର୍ ନା। ତ ଅଂଶିକାକେ ମୁଇଁ କାଢ଼ି ଦେସି ଦୁଇ ଚାରି ପିସ୍, ଆରୁ ଭାତ ଟିକେ କାଢ଼ି ଦେସି ଗରମ ଗରମ, ସେ ଟିକେ ଖାଇ ପକାବା। ସେ ଭୁକେ ହେଇଗଲା ନା, ତ ସେଥିର୍ଲାଗି ନାସ୍ତା କିଛି ନାଇଁ ବନାଲେ କିନି, ହେଥିର୍ଲାଗି ସେ ମିଠା ପିଠା ଟିକେ ବିସ୍କୁଟ୍ ମିକ୍ସଚର୍ରେ ଥୋଡ଼ି ନା ପେଟ୍ ପୁର୍ସି କହ କିନି।
କାଣା ଦେଗୋ ଭାତ ମା ଗୋ ବଲ। ସାର୍ଟ କେଁ ଉଚୁଛୁ ସେ? ଚାଲ, ଗରମ ଗରମ ଆଲୁ ଭଜା, ଗରମ ଗରମ ଭାତ। ତପି ଯାଉଛି, ତପି ଯାଉଛି, ଭାଗ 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 ଭାଗ, ଜଲ୍ଦି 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 ଜଲ୍ଦି। ବାବା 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 ବାବା, ଧର। ବସ୍, ଭାତ ଖା, ମୁଇଁ ପେନ୍ ଆନି ଦଉଛନ୍ ଚକା ମାରି କରି। ଅଲଗା ଧର ସକାଳ କରି ଟିକେ ଆଲୁ ଗୁଲା ଭାଜିଦେନି, ନହେଲେ ତ ମୋର୍ ଟୁକିଲା ଧୈର୍ଯ୍ୟ ଧରି ନାଇଁ ପାରତେ ନା। ଖରା କରୁଛେ କିନି, ସୋଲାର ଟିକେ ଚାର୍ଜ କରିଦେସି। କେତେ ବୋତଲ ଖରା କରୁଛେ ଦେଖି ଦଉଛେ। ଦେଖ ଖରା ଦେଖ ଖାଲି। ସୋଲାର ଟିକେ ଚାର୍ଜ କରସି ମୁଇଁ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ନା ଶେଷ କରସି ନା। ଲାଇଟ୍କେ ଅପେକ୍ଷା କରି କରି ବହୁତ ଲେଟ୍ ହେଇଗଲା ନା, ଲାଇଟ୍ ବି ଆସବାର୍ ନାଇଁ, ଦେବ ବି ଆସବାର୍ ନାଇଁ, ତ ସେ କିଛି ରାନ୍ଧବାର୍ ନାଇଁ। ବସ୍ ଆଲୁ ଟିକେ ଭାଜିଛେଁ, ଯେନ୍ତାକି ଆଗରୁ ହିଁ ମୁଇଁ କହିସାରିଛେଁ। ତ କେତେ ବାଜିଲାନ? 12:30, 1 ବାଜିସି ନା, ଲାଇଟ୍ ବି ନାଇଁ ଆସବାର୍। ତ ଏଇ ଭିଡ଼ିଓଟା ଏଇନା ରଖ୍ସି, ଦେଖା କରମି ଫିର୍ ଗୋଟେ new and fresh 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 vlog ଭିଡ଼ିଓରେ। କଥା କଥାରେ କିନି ଟୁଣ୍ଟା ଟିକେ ସ୍ଲିପ୍ ହେଇଯାଏସି ଯେ କିନି ଫେର୍ ସେନ ବି ବୁଝୁଛନ୍ ତ, ନୁନ୍ ଖିଆ ଟୁଣ୍ କେତେବେଳେ ଫିସଲି ଯାଏସି ଜାନିଛନ୍। ତ ରହିଲି ଆଜ, ବାଏ ବାଏ,